କାଠ ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଛି। ବନ ବିଭାଗ ଚଢ଼ାଉ କରି 55ଟି କାଠ ପଟା ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡେଇ। ଗିରଫ ଅଭିଯୁକ୍ତ ଜଣକ ହଳଦୀକୁଣ୍ଡ ଗାଁର ବଂଶୀଧର ସାମନ୍ତରାୟ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ଜଙ୍ଗଲରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିଲା। ବିଭାଗ ପକ୍ଷରୁ ହଳଦୀଗୁଣ୍ଡ ପଞ୍ଚାୟତର ଚଢ଼େଇ ପାଣି ଛକରେ ଗୋଟିଏ ଟ୍ରାକ୍ଟରକୁ ଯାଞ୍ଚ କରିବା ସମୟରେ ସେଥିରୁ 55ଟି ବିଜା ପଟା ବାହାରିଥିଲା। କାଠପଟା ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇ ବନ ବିଭାଗ କାଠପଟା ଜବତ କରିଥିଲା ଏବଂ ଅଭିଯୁକ୍ତକୁ ଗିରଫ କରିଥିଲା।
ଯେତେବେଳେ ଫରେଷ୍ଟ ପେଟ୍ରୋଲିଂ ଷ୍ଟାଫ୍ ପେଟ୍ରୋଲିଂ କରିବା ପାଇଁ ଯାଉଥିଲେ ଜଙ୍ଗଲ ଭିତରକୁ, ହଳଦୀକୁଣ୍ଡରୁ ଆଉ ଚଢ଼େଇପାଣି ରାସ୍ତାରେ ଗୋଟେ ଟ୍ରାକ୍ଟରରେ 55 ଖଣ୍ଡ ଭିଜା କାଠ, ଭିଜା ପଟା ଲୋଡ଼ ହେଇକି ଆସୁଥିଲା। ତାକୁ ଧରିଲେ ଆମର ଷ୍ଟାଫ୍ ମାନେ। ତାକୁ ମାଗିଲେ ତାଙ୍କ କାଗଜପତ୍ର ଦେଖା ପରେ, ଯଦି କିଛି କାଗଜପତ୍ର ଅଛି ସେ ଯେଉଁ ଆଣିଲେ, କିନ୍ତୁ ସେ କୌଣସି ଲୋକ କାଗଜପତ୍ର ଦେଖାଇ ନ ପାରିବାରୁ ସେ ଗାଡ଼ିକୁ ସିଜ୍ କରିକିରି ଆମର ଷ୍ଟାଫ୍ ମାନେ ଧରିକି ଆସିଛନ୍ତି ଏବଂ ମାଲ ମଧ୍ୟ ସିଜ୍ ହେଇକି ଆସିଛି।
କାଠ ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଛି। ବନ ବିଭାଗ ଚଢ଼ାଉ କରି 55ଟି କାଠ ପଟା ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡେଇ। ଗିରଫ ଅଭିଯୁକ୍ତ ଜଣକ ହଳଦୀକୁଣ୍ଡ ଗାଁର ବଂଶୀଧର ସାମନ୍ତରାୟ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ଜଙ୍ଗଲରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିଲା। ବିଭାଗ ପକ୍ଷରୁ ହଳଦୀଗୁଣ୍ଡ ପଞ୍ଚାୟତର ଚଢ଼େଇ ପାଣି ଛକରେ ଗୋଟିଏ ଟ୍ରାକ୍ଟରକୁ ଯାଞ୍ଚ କରିବା ସମୟରେ ସେଥିରୁ 55ଟି ବିଜା ପଟା ବାହାରିଥିଲା। କାଠପଟା ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇ ବନ ବିଭାଗ କାଠପଟା ଜବତ କରିଥିଲା ଏବଂ ଅଭିଯୁକ୍ତକୁ ଗିରଫ କରିଥିଲା।
ଯେତେବେଳେ ଫରେଷ୍ଟ ପେଟ୍ରୋଲିଂ ଷ୍ଟାଫ୍ ପେଟ୍ରୋଲିଂ କରିବା ପାଇଁ ଯାଉଥିଲେ ଜଙ୍ଗଲ ଭିତରକୁ, ହଳଦୀକୁଣ୍ଡରୁ ଆଉ ଚଢ଼େଇପାଣି ରାସ୍ତାରେ ଗୋଟେ ଟ୍ରାକ୍ଟରରେ 55 ଖଣ୍ଡ ଭିଜା କାଠ, ଭିଜା ପଟା ଲୋଡ଼ ହେଇକି ଆସୁଥିଲା। ତାକୁ ଧରିଲେ ଆମର ଷ୍ଟାଫ୍ ମାନେ। ତାକୁ ମାଗିଲେ ତାଙ୍କ କାଗଜପତ୍ର ଦେଖା ପରେ, ଯଦି କିଛି କାଗଜପତ୍ର ଅଛି ସେ ଯେଉଁ ଆଣିଲେ, କିନ୍ତୁ ସେ କୌଣସି ଲୋକ କାଗଜପତ୍ର ଦେଖାଇ ନ ପାରିବାରୁ ସେ ଗାଡ଼ିକୁ ସିଜ୍ କରିକିରି ଆମର ଷ୍ଟାଫ୍ ମାନେ ଧରିକି ଆସିଛନ୍ତି ଏବଂ ମାଲ ମଧ୍ୟ ସିଜ୍ ହେଇକି ଆସିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।